Welcome back to our channel Odia YouTube blogs. ତ ଆପଣ ଦେଖିପାରୁଥିବେ, ପୁରା ବିଲ ମଝିରେ ଏବେ ମୁଁ ଅଛି। ମାନେ ଆଜି ଷ୍ଟାର୍ଟ କରୁଛି ପୁରା ବିଲ ମଝିରେ ବ୍ଲଗ୍ଟା। ତ ଆଜି ଟିକେ ଧାନ କଟା ହେଇଛି, ମାନେ ଆମର ପାଚି ଯାଇଥିଲା କି ଧାନ, ତ ତାକୁ ସବୁ ବୁହା ଚାଲିଛି। ଏସବୁ ଦେଖିପାରୁଥିବେ, ମାନେ କନାରେ ବୋହୁଛେ। ମାନେ ଏମିତିକା ସିଚୁଏସନ୍ ହେଇଯାଇଛି, ମଝିରେ ବିଲ ରହିଯାଇଛି, ଏପଟେ କଟା କିଛି ହେଇନାହିଁ। ମାନେ କେଉଁ ବିଲ କାଟି ନାହିଁ, କେହି ବି କାଟି ନାହାନ୍ତି କି ଗୋଟେ ବି ବିଲ। ତ ଆମର କଟା ହେଇଛି ଫାର୍ଷ୍ଟ ଟାଇମ୍। ତ କାଟିଲା ପରେ ଏବେ ପାଚି ଯାଇଛି, ତ ସେଗୁଡ଼ା ମାନେ ନେଇକି ରଖୁଛେ ଘର ପାଖରେ, କାହିଁକିନା ଏବେ ଆମେ ରହିବାନି କିଛି ଦିନ, ତ ଘରୁ ଯିବାର ଅଛି ଗୋଟେ ଜାଗାକୁ। ତ ଆପଣମାନେ ଦେଖିବେ, ବହୁତ ଶୀଘ୍ର ଗୋଟେ ମାନେ ବହୁତ ହି ଫେମସ୍ ମେଳା ବୁଲିବା ପାଇଁ ଆମେ ଯାଉଛେ। ଓଡ଼ିଶାର ମାନେ ବହୁତ ହି ଫେମସ୍ ମେଳା ସେଇଟା। ତ ଆପଣମାନେ ଦେଖିବେ, ତ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ ମୁଁ ଏବେ ଦେଖୁଛି, ମାନେ ଆମ ଯେଉଁ ବିଲ ଅଛି ଏଠି, ତ ଆମ ବିଲ ସାଇଡ଼୍ରେ ମାନେ କେମିତିକା ଲୋକେସନ୍ଟା ଭଳିଆ ଦେଖାଯାଉଛି ଦେଖନ୍ତୁ, ବହୁତ ମସ୍ତ ଦେଖାଯାଉଛି। ଏଠି ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି, ପୁରା ଭିଉ। ପାଚି ଯାଇଛି ଏଠି। ସେଇଠି ଆମ ଘର ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଯେଉଁ କଟା ହେଇଛି ଧାନ ଗୁଡ଼ାକ ବୋହିବା ପାଇଁ ପଡ଼ୁଛି, କାହିଁକିନା ଏବେ ରହିବାର ନାହିଁ, ତ ବୋହି ନେଇଯିବା ପାଇଁ ପଡ଼ୁଛି। ଆଉ ଏଠି ଦେଖିପାରୁଥିବେ, ମାନେ କେଉଁ ଭଳିଆ ବୋହୁଛି ମୁଁ ମାନେ ବିଡ଼ା ଗୁଡ଼ାକ। ତ ଆପଣ ଦେଖିପାରୁଥିବେ, ଏବେ ଆସି ମୁଁ ମାନେ ପହଞ୍ଚି ଯାଇଛି ଷ୍ଟେସନ ପାଖରେ। ମାନେ ଏଇଠି ଗୋଟେ କାଳୀ ମନ୍ଦିର ଅଛି, ତ ପୂଜା କଲା, ତ ଏଇଠି ବି ଡେକୋରେଟ୍ ହେଇକି ଦେଖିପାରୁଥିବେ କେମିତି ଆଉ ଦେଖିପାରୁଥିବେ କେମିତି କ'ଣ ଡେକୋରେଟ୍ ହେଇଛି। ତ ମୁଁ ଷ୍ଟେସନ ପାଖରେ ଅଛି, ମାନେ ଏଇଠି ଷ୍ଟେସନ ପାଖରେ ଗୋଟେ ମନ୍ଦିର ଅଛି, କାଳୀ ମନ୍ଦିର। ତ ଏଇଠି ପୂଜା ହେଇଥିବ ନିଶ୍ଚୟ, ତ ତାଙ୍କ ଡେକୋରେଟ୍ ହେଇଛି ସେଥିପାଇଁ ପୂଜା ପାଇଁ। ତ ଏକାଥରେ ମୁଁ ଟ୍ରେନରେ ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି ଏବଂ ମାନେ ଯେଉଁ ପହଞ୍ଚିଲା ପରେ ଭଦ୍ରକର ଲୋକେସନ୍ କେମିତିଆ କ'ଣ, ସେଠି ଗୋଟେ କାଳୀ ପୂଜା ହୁଏ ଯେଉଁଟାକି ଫେମସ୍। ତ ଆପଣ ଦେଖିବା ପାଇଁ ପାଇବେ। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଏନ୍ଜୟ କରନ୍ତୁ।
ତ ଏବେ ଆମେ ଆସି ପହଞ୍ଚିଗଲୁ ଗୋଟେ ଚାଟ୍ ଦୋକାନରେ, ଚାଟ୍ ଖାଇବା, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଆପଣମାନେ ବହୁତ ବଡ଼ ମେଳା ଦେଖିବା ପାଇଁ ପାଇବେ। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏବେ ଆସି ପହଞ୍ଚିଗଲା ଚାଟ୍, ଦେଖିପାରୁଥିବେ ମସ୍ତ ଦେଖାଯାଉଛି, ଟେଷ୍ଟ ବି ମସ୍ତ ଥିଲା।
ତ ଆମେ ଏବେ ଆସି ପହଞ୍ଚିଗଲୁ ମାନେ ଭଦ୍ରକ ଷ୍ଟେସନରେ। ଆପଣ ଆମର ଯେଉଁ ରହୁଛେ ପଥରକାଳି ପାଖକୁ ଗଲେ ଆପଣଙ୍କୁ ଡେକୋରେସନ୍ ଦେଖେଇବୁ। ଏବେ ପାଖାପାଖି ଟାଇମ୍ ହେବା ପାଇଁ ଆସିଲାନି 11:03। ବାହାରିଥିଲୁ ଆମେ 7ଟାରେ, ମାନେ 8ଟାରେ ଗାଡ଼ିରେ ବସିଥିଲୁ, ପହଞ୍ଚିଲୁ 11ଟା। ଟାଇମ୍ଟା ଦେଖିପାରୁଥିବେ, ମାନେ କେତେଟା ହେଲା, ପୁରା 11:06।
ଏବେ ଆମେ ଆସି ପହଞ୍ଚିଗଲୁ ଭଦ୍ରକର ଫେମସ୍ ଜାଗାରେ, ମାନେ ଭଦ୍ରକର ପଥରକାଳୀ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ଡେକୋରେସନ୍ ମସ୍ତ ହେଇଛି। ଆଉ ଏଇଟା ମାନେ ଓଡ଼ିଶାର ଫେମସ୍ କାଳୀପୂଜା, ଭଦ୍ରକ କାଳୀ। ଆକ୍ଚୁଆଲି ମୋତେ ବ୍ୟାକଗ୍ରାଉଣ୍ଡରେ କଥା କହିବା ପାଇଁ ପଡ଼ୁଛି, କାହିଁକିନା ମାନେ ସେଠି ମ୍ୟୁଜିକ୍ ବାଜୁଛି, ତ ୟୁଟ୍ୟୁବରେ ପକାଇଲେ ଅଲରେଡ଼ି କପିରାଇଟ୍ ଆସିଯିବ। ତ ତେଣୁ ମୋତେ ବ୍ୟାକଗ୍ରାଉଣ୍ଡରେ କଥା ହେବା ପାଇଁ ପଡ଼ୁଛି। ଆମେ ମାନେ ଏବେ ଆସି ପହଞ୍ଚିଗଲୁ ପଥରକାଳୀ ମନ୍ଦିର ପାଖରେ। ପଥରକାଳୀ ମାଆଙ୍କୁ ଦର୍ଶନ କରିବୁ, ତାପରେ ଦେଖାଉଛି ମୁଁ ଆପଣଙ୍କୁ ଡେକୋରେସନ୍ କେମିତି କ'ଣ ହେଇଛି। ତ ଏଇଟା ହେଉଛି ପଥରକାଳୀ ମନ୍ଦିର, ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ପୁରା। ଦେଖିପାରୁଥିବେ, ପୁରା ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଦେଖାଯାଉଛନ୍ତି, କମେଣ୍ଟରେ କୁହନ୍ତୁ। ମାନେ ଭଦ୍ରକର ଫେମସ୍ କାଳୀ ପଥରକାଳୀ, ଆଉ ଗୋଟେ ଅଛନ୍ତି ଭଦ୍ରକାଳୀ, ଯିଏକି ମାନେ ଓଡ଼ିଶାର ଫେମସ୍ ପୁରା ଭଦ୍ରକାଳୀ। ତ ଏଇଠି କିଛି ଡେକୋରେଟ୍ ହେଇଛି ଦେଖନ୍ତୁ। ଏଇଟା ହେଉଛି ପଥରକାଳୀ ମନ୍ଦିର ପାଖରେ ଭଦ୍ରକର। ଏଇଟା ହେଉଛି ଫେମସ୍ କାଳୀପୂଜା, ଓଡ଼ିଶାର ପୁରା ଫେମସ୍ ଭଦ୍ରକ କାଳୀପୂଜା। ତ ଆପଣ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ତ ଏବେ ପଥରକାଳୀ ମନ୍ଦିରରୁ ମାନେ ଟିକେ ଆଗକୁ ଆସିଗଲି, ମାନେ ତା ଗେଟ୍ ପାଖରେ ଏବେ ଆସି ପହଞ୍ଚିଗଲି, ଦେଖିପାରିବେ। ମୁଁ ଏବେ ଦେଖାଉଛି ଆପଣଙ୍କୁ ଗେଟ୍ଟା କେମିତି ହେଇଛି, କହିବେ କମେଣ୍ଟରେ କେମିତି ହେଇଛି। ଏଇଟା ହେଉଛି ପଥରକାଳୀ ମାଆଙ୍କ ପାଖର ଗେଟ୍। ଡେକୋରେସନଟା ହେଇଛି, ପୁରା ମସ୍ତ ହେଇଛି। ଆଉ ଏପଟେ ସାଇଡ଼୍ରେ ସବୁ ଦେଖିପାରୁଥିବେ ଦୋକାନ ବସିଛି। ତ ଏଇଠୁ ମେଳା ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ତ ଆପଣମାନେ ମାନେ ଏଇଟା ମୁଁ ଟିକେ ସର୍ଟ ବ୍ଲଗ୍ ବନାଉଛି, ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଏଇ ମେଳାଟି ଦେଖିବା ପାଇଁ ପାଇବେ। ତ ବ୍ଲଗ୍ ଗୁଡ଼ାକ ସବୁ ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଇଠି ରହୁଛି। ଜୟ ଜଗନ୍ନାଥ।